ଶ୍ରାବଣ ମାସର ଅମାବାସ୍ୟାକୁ ଚିତଉ ଅମାବାସ୍ୟା ବା ତାକୁ ଚିତା ଲାଗି ଅମାବାସ୍ୟା କୁହାଯାଏ। ଏହି ଅମାବାସ୍ୟାରେ ଆମର ମହାପ୍ରଭୁଙ୍କର ତାଙ୍କର ମସ୍ତକରେ ଚିତା ଲାଗି ହୁଏ। ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କର ତାଙ୍କର ମସ୍ତକରେ ବିଭିନ୍ନ ରତ୍ନ ଖଚିତ ଚିତା ଅର୍ପଣ କରାଯାଏ। ଏବଂ ତାପରେ ଆମର କ'ଣ ହୁଏ ନା, ଏଇ ଯେଉଁ ମହାପ୍ରଭୁଙ୍କର ତାଙ୍କର ମସ୍ତକରେ ଯେଉଁଭଳି ଆକୃତିର ଯେଉଁ ଚିତା ଲାଗି ହୁଏ, ସେଇଭଳି ଆକୃତିର ପିଠା ମଧ୍ୟ କୃଷକ ପରିବାରରେ ତା କରନ୍ତି ଏବଂ ସେଇ ପିଠା ତାଙ୍କର ଯେଉଁ ବିଲରେ ଯେଉଁ କୂଳ ଦେବତାଙ୍କୁ ଅର୍ପଣ କରାଯାଏ। ତାପରେ ବନ୍ୟା ବାତ୍ୟା ଏସବୁ ଦାଉରୁ ତାଙ୍କର ଫସଲର ସୁରକ୍ଷା ନିମନ୍ତେ ସେ ବରୁଣ ଦେବତାଙ୍କର ପୂଜାର୍ଚ୍ଚନା କରନ୍ତି। ଏବଂ ଆଉ କେତେକ ସ୍ଥାନରେ ମଧ୍ୟ ଏ ଯେଉଁ ଗେଣ୍ଡା, କୋଚିଆ, ଯେଉଁ ଜଳଚର ଜୀବମାନେ, ସେମାନେ ତାଙ୍କର କୃଷକ ପରିବାରର ଯେଉଁମାନେ ଜମିରେ ଯେଉଁମାନେ କୃଷି କାର୍ଯ୍ୟ କରୁଛନ୍ତି, ସେମାନଙ୍କର ଗୋଡ଼କୁ କାମୁଡ଼ିବା କିମ୍ବା ଖଣ୍ଡିଆ କରିବା ଆଶଙ୍କାରେ ସେମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏ ଯେଉଁ ଚିତଉ ପିଠା ଅର୍ପଣ କରାଯାଏ। ସେମାନଙ୍କୁ ଭୋଗ ନୈବେଦ୍ୟ ଆକାରରେ ତାଙ୍କର ପୋଖରୀରେ କିମ୍ବା ବିଲରେ ତାକୁ ଅର୍ପଣ କରାଯାଏ। ସେଇଥିପାଇଁ ଏଇ ଯେଉଁ ଚିତା ଲାଗି ଅମାବାସ୍ୟା ପାଳନ କରାଯାଏ। ତେବେ ମହାପ୍ରଭୁଙ୍କୁ ଏଇ ଦିନରେ ମାନେ ଚିତା, ତାଙ୍କର ମସ୍ତକରେ ଚିତା ଅର୍ପଣ କରିବାର ଆବଶ୍ୟକତା ରହିଛି। କାରଣ ଯେତେବେଳେ ମହାପ୍ରଭୁଙ୍କର ରଥଯାତ୍ରା ହେଲା, ଜଗନ୍ନାଥ ମହାପ୍ରଭୁ ତାଙ୍କର ଅଣସର ସମୟରେ ସେ ଯେତେବେଳେ ସ୍ନାନ ପୂର୍ଣ୍ଣିମାରେ ସ୍ନାନ କଲେ, ତାପରେ ଅଣସର ଘରେ ରହିଲେ, ସେହି ସମୟରେ ତାଙ୍କରି ମସ୍ତକରେ ଥିବା ଯେଉଁ ଚିତା ଗୁଡ଼ିକ, ବିଭିନ୍ନ ରତ୍ନ ଖଚିତ ଚିତା ଗୁଡ଼ିକ, ସେଗୁଡ଼ିକ ଖୋଲି ଦିଆଯାଏ ସେହି ସମୟରେ। ତାପରେ ମହାପ୍ରଭୁ ରଥଯାତ୍ରାରେ ଗଲେ। ରଥଯାତ୍ରାରେ ଯାଇ ତାଙ୍କର ସେ ବାହୁଡ଼ା, ସେ ତାଙ୍କର ଗୁଣ୍ଡିଚା ମନ୍ଦିରରେ ରହିଲେ। ସେହି ସମୟରେ ମଧ୍ୟ ତାଙ୍କର ମସ୍ତକରେ ସେ ଚିତା ନଥିଲା, ସୋଲର ଚିତା ଏଇସବୁ ଦିଆଯାଇଥାଏ ମହାପ୍ରଭୁଙ୍କର। ତାପରେ ଯେତେବେଳେ ମହାପ୍ରଭୁ ଯେତେବେଳେ ସେ ତାଙ୍କର ରଥଯାତ୍ରା ଶେଷ କରି ବାହୁଡ଼ା ଦଶମୀରେ ସେ ଫେରିଲେ, ତାପରେ ଶ୍ରୀମନ୍ଦିର ପ୍ରତ୍ୟାବର୍ତ୍ତନ କଲେ। ତାପରେ ସେଇ ଯେଉଁ ଖୋଲିକିରି ରଖାଯାଇଥିବା ଯେଉଁ ରତ୍ନ ଗୁଡ଼ିକ, ତାଙ୍କର ମସ୍ତକରେ ଯେଉଁ ଚିତା ଗୁଡ଼ିକ, ଏଇ ଯେଉଁ ଚିତା ଲାଗି ଅମାବାସ୍ୟାରେ ସେଗୁଡ଼ିକ ତାଙ୍କର ସଂଯୋଜିତ କରାଯାଏ ତାଙ୍କର ମସ୍ତକରେ ମହାପ୍ରଭୁମାନଙ୍କର। ସେଇଥିପାଇଁ ଏହାକୁ ଚିତା ଲାଗି ଅମାବାସ୍ୟା ସେଇଥିପାଇଁ କୁହାଯାଏ। ଆଉ ଏକ କାରଣ ହେଉଛି, ଆମେ ଯଦି ଦେଖିବା ପୌରାଣିକ ଆମର ମତ ଅନୁଯାୟୀ, ଯେତେବେଳେ ସମୁଦ୍ର ମନ୍ଥନ ହେଲା, ଦେବତା ଏବଂ ଅସୁରମାନେ ମିଶି ସମୁଦ୍ର ମନ୍ଥନ କଲେ, ସେଥିରୁ ବିଭିନ୍ନ ପ୍ରକାରର ରତ୍ନ ବାହାରିଲା। 14 ପ୍ରକାରର ରତ୍ନ ବାହାରିଥିଲା ବୋଲି କୁହାଯାଏ ଯେ ସେଥିରୁ ହଳାହଳ ବିଷ ବାହାରିଥିଲା, ତାପରେ ଲକ୍ଷ୍ମୀ ବାହାରିଥିଲା, ପାରିଜାତ ପୁଷ୍ପ ବାହାରିଥିଲା ଏବଂ ଅସ୍ତ ମଣି ବାହାରିଥିଲା, ଯେଉଁ ତା ଅସ୍ତରାଗ ମଣି, ତାପରେ ଅପ୍ସରା ବାହାରିଥିଲା, ରମ୍ଭା, ମେନକା, ଏଇଭଳି ବିଭିନ୍ନ ଅପ୍ସରା ସବୁ ବାହାରିଥିଲେ ଏବଂ ଐରାବତ ହସ୍ତି, ଉଚ୍ଚୈଃଶ୍ରବା ଅଶ୍ୱ, ପାରିଜାତ ବୃକ୍ଷ, ଏଇଭଳି ଅନେକ। ତାପରେ କଳ୍ପ ବୃକ୍ଷ ମଧ୍ୟ ବାହାରିଥିଲା, ଶଙ୍ଖ ବାହାରିଥିଲା, ଚନ୍ଦ୍ର ବାହାରିଥିଲେ, ଲକ୍ଷ୍ମୀ ବାହାରିଥିଲେ। ତେଣୁ ଏଇସବୁ ଯେଉଁ ରତ୍ନ ସବୁ ବାହାରିଲେ, ବିଭିନ୍ନ ରତ୍ନ, ସେଇ ଯେଉଁ ମହାଲକ୍ଷ୍ମୀଙ୍କୁ ଅର୍ପଣ କରାଗଲା, ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରାଗଲା ଏବଂ ବିଭିନ୍ନ ରତ୍ନ ମଧ୍ୟ ମହାପ୍ରଭୁ ଭଗବାନ ବିଷ୍ଣୁଙ୍କୁ ମଧ୍ୟ ଅର୍ପଣ କରାଗଲା। ତେଣୁ ଭଗବାନ ବିଷ୍ଣୁଙ୍କୁ ଏଇ ଯେଉଁ ଶ୍ରାବଣ ମାନେ ଯେଉଁ ତିଥିରେ ଏଇ ଯେଉଁ ସମୁଦ୍ର ମନ୍ଥନ ପରେ ମହାଲକ୍ଷ୍ମୀଙ୍କ ସହିତ ଭଗବାନ ବିଷ୍ଣୁଙ୍କର ବିବାହ ଏବଂ ତାଙ୍କୁ ରତ୍ନ ଅର୍ପଣ କରାଯାଇଥିଲା, ସେଇ ତିଥିରେ ଥିଲା ଏଇ ଯେଉଁ ଶ୍ରାବଣ ମାସର ଅମାବାସ୍ୟା ତିଥି। ତେଣୁ ଏଇ ଯେଉଁ ଅମାବାସ୍ୟାରେ ଅନେକ ମହତ୍ତ୍ୱ ରହିଛି। ଏଇ ଦିନ ଭଗବାନଙ୍କୁ ତାଙ୍କର ମସ୍ତକରେ ତାଙ୍କର ଚିତା ଅର୍ପଣ କରିବାର ବିଶେଷ ମହତ୍ତ୍ୱ ରହିଛି। ତେଣୁ ଏଇ ଦିନ ଆମର ଯେଉଁ କୃଷକ ପରିବାରରେ ଏକ ବେଶ ଉତ୍ସାହ ଏବଂ ଆଗ୍ରହର ସହିତ ଏଇ ଯେଉଁ ଉତ୍ସବଟିକୁ ପାଳନ କରାଯାଏ। ତେଣୁ ଆମର ଏଇ ଯେଉଁ ଚିତାଲାଗି ଅମାବାସ୍ୟା ସମ୍ପର୍କରେ ଆମର ପଦ୍ମ ପୁରାଣ, ସ୍କନ୍ଦ ପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣ, ଯାତ୍ରା ଭାଗବତ, ନୀଳାଦ୍ରି ମହୋଦୟରେ ମଧ୍ୟ ବର୍ଣ୍ଣନା ରହିଛି ଯେ ଶ୍ରାବଣ ଅମାବାସ୍ୟା ତିଥିରେ ଶ୍ରୀ ଜଗନ୍ନାଥଙ୍କର ଲଲାଟରେ ଯେଉଁ ଭୂଷଣ ଅର୍ପଣ କରିବା ଉଚିତ, ନଚେତ୍ ବର୍ଷକ ମଧ୍ୟରେ ମହାପ୍ରଭୁଙ୍କର ଏଇ ଯେଉଁ ଯାତ୍ରା ପାଳନରୁ ଯେଉଁ ପୁଣ୍ୟ ଅର୍ଜନ କରାଯାଇଥାଏ, ତାହା କ'ଣ ହୁଏ ନା ତାହା କ୍ଷୟ ହୋଇଯାଏ। ତେଣୁ ମହାପ୍ରଭୁଙ୍କୁ ଏଇ ଯେଉଁ ଶ୍ରାବଣ ମାସର ଅମାବାସ୍ୟାରେ ନିଶ୍ଚିତ ଭାବରେ ତାଙ୍କୁ ଏ ଚିତା ଅର୍ପଣ କରିବା ଆବଶ୍ୟକ। ଏଇ ପବିତ୍ର ତିଥିରେ ଚିତା ଲାଗି ଅମାବାସ୍ୟା, ତାର ପୌରାଣିକ କାହାଣୀ ତ ମୁଁ କହିଲି, ଯେଭଳି ଭାବରେ ସମୁଦ୍ର ମନ୍ଥନରୁ ବିଭିନ୍ନ ପ୍ରକାରର ଯେଉଁ ରତ୍ନ, କିନ୍ତୁ ଆମର ଐତିହାସିକ ମତ ମଧ୍ୟ ରହିଛି। ଐତିହାସିକ ମତ ଅନୁଯାୟୀ ଯେତେବେଳେ ଦୁର୍ଦ୍ଦାନ୍ତ ଯେଉଁ ଯବନ, ଯିଏକି ରକ୍ତବାହୁ, ସେ ଶ୍ରୀମନ୍ଦିର ଆକ୍ରମଣ କରିଥିଲା, ସେତେବେଳେ ଆମର ମହାପ୍ରଭୁମାନଙ୍କୁ ପାତାଳି କରାଯାଇଥିଲା ସୁବର୍ଣ୍ଣପୁରରେ। ସୁବର୍ଣ୍ଣପୁରରେ 144 ବର୍ଷ ଧରି ସେ ପାତାଳି ହୋଇକରି ରହିଥିଲେ। ତାପରେ ଶଙ୍କରାଚାର୍ଯ୍ୟ ଆସିଲେ ଏବଂ ଶ୍ରୀମନ୍ଦିରରେ ମହାପ୍ରଭୁମାନଙ୍କର ବିଗ୍ରହ ସେ ଦେଖିବାକୁ ପାଇଲେ ନାହିଁ ଏବଂ ତାଙ୍କରି ଶଙ୍କରାଚାର୍ଯ୍ୟଙ୍କର ତତ୍ତ୍ୱାବଧାନରେ ଯଯାତି କେଶରୀ ସେ କ'ଣ କଲେ ନା ଶ୍ରୀଜୀଉମାନଙ୍କୁ ତାକୁ ଉଦ୍ଧାର କଲେ। ଏଇ ଯେଉଁ ସୁବର୍ଣ୍ଣପୁରରେ ଥିବା ପାତାଳି ହୋଇଥିବା ଯେଉଁ ମହାପ୍ରଭୁମାନଙ୍କୁ ତାଙ୍କର ଜୀର୍ଣ୍ଣ ବିଗ୍ରହରୁ ବ୍ରହ୍ମକୁ ଆଣିକିରି ତାକୁ ସଂସ୍ଥାପିତ କଲେ। ନୂତନ ବିଗ୍ରହ ନିର୍ମାଣ କରି ସେଥିରେ ମହାପ୍ରଭୁଙ୍କର ବ୍ରହ୍ମକୁ ରଖି ଶ୍ରୀମନ୍ଦିରର ରତ୍ନବେଦୀରେ ତାକୁ ପୁନଃ ସଂସ୍ଥାପିତ କରିଥିଲେ ଏବଂ ତାଙ୍କର ଅଭିଷେକ କରାଯାଇଥିଲା ଏବଂ ରତ୍ନ ଖଚିତ ସୁବର୍ଣ୍ଣ ଚିତା ମଧ୍ୟ ସେଇ ଯେଉଁ ଲାଗି କରାଯାଇଥିଲା, ଯାହା ଥିଲା ଶ୍ରାବଣ ମାସର ଅମାବାସ୍ୟା ତିଥି। ତେଣୁ ସେଇଦିନ ଠାରୁ ଆମର ଶ୍ରୀମନ୍ଦିରରେ ତଥା ସମଗ୍ର ଉତ୍କଳରେ ଏଇ ଯେଉଁ ଶ୍ରାବଣ ଅମାବାସ୍ୟା ତିଥି, ଯାହାକି ଚିତା ଲାଗି ଅମାବାସ୍ୟା ନାମରେ ତାହା ପାଳିତ ହୋଇଆସୁଛି ଏବଂ ଶ୍ରୀମନ୍ଦିରରେ।